ନମସ୍କାର, ମୁଁ ସ୍ୱପ୍ନାରାୟଣ ସିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଚିଲିକା କୂଳରେ। ଏଠାରେ ପାଳନ କରାଯାଇଛି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ। ଏହା 2 ଦିନ ଧରି ପାଳନ କରାଯାଇଛି। ରଙ୍ଗୀନ ଆଲୋକରେ ଝଲକୁଛି ବାଲୁଗାଁର ଗାନ୍ଧୀ ଛକଠାରୁ ଚିଲିକା କୂଳ ଅଞ୍ଚଳ। ଏଠାକୁ ରାଜ୍ୟପାଳ ଏବଂ ବହୁ ମନ୍ତ୍ରୀ, ବ୍ୟକ୍ତିବିଶେଷ ଏହି ସ୍ଥାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଚାଲନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମ କିପରି ଭାବରେ ପାଳନ କରାଯାଉଛି।
ଚିଲିକା ବୋଇତ ବନ୍ଦାଣ ଗୋଟେ ଐତିହାସିକ ଉତ୍ସବ, ଯେଉଁଟା 35ରେ ତାର ପଦାର୍ପଣ କରିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଦିଶା ନିର୍ଦ୍ଦେଶରେ ଆଜି ଆମେ ରାଜ୍ୟପାଳଙ୍କୁ ବି ପାଇପାରିଛେ। ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ଶୁଭଙ୍କର ଜିନିଷ। ପରବର୍ତ୍ତୀ ସଂସ୍କରଣ ମାନଙ୍କରେ ଆଉ କ'ଣ ଆମେ ଆଡ଼୍ କରିପାରିବା, ଆଉ କ'ଣ ଆକର୍ଷଣ କରିପାରିବା, ଆଉ କ'ଣ ବି କରିପାରିବା, ସେ ଦିଗରେ ମଧ୍ୟ ତର୍ଜମା କରିବା। ତ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ପୁରାତନ ମାରିଟାଇମ୍ ହେରିଟେଜ୍ ଅଛି, ତାକୁ ଗୋଟେ ସେଲିବ୍ରେସନ୍ କରିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗକୁ ସହାୟକ ହେବ।
35 ବର୍ଷ ତଳେ ଏ ଉତ୍ସବ ମହୋତ୍ସବ ହିସାବରେ ଯେଉଁ ଆରମ୍ଭ ହେଇଥିଲା, ଖାଲି ଏକ ପର୍ବ ପାଳନ ହିସାବରେ କି ଗୋଟିଏ ମହୋତ୍ସବ ଭଳିଆ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ନ ବାନ୍ଧିକି ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିଏ କେଉଁ ଭାବରେ ତାକୁ ନେଇକି, ଚିଲିକାକୁ ନେଇକି ନିଜର ଭାବନା ପରିବେଷ୍ଟ କରିଛି, କିଏ କେଉଁ ଭାବରେ ନେଇକି ତାକୁ ସ୍ୱପ୍ନ ଦେଖିଛି, କିଏ ଭିନ୍ନ କଥା। ଚିଲିକାକୁ ଏକ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ ଭାବରେ ତିଆରି ପାଇଁ ଆଉ ଯାହା ଯାହା ଆବଶ୍ୟକତା ଅଛି, ତାକୁ ବି ଆମେ ତାର ପରିଯୋଜନା ପୁରାପୁରି ଭାବରେ ପ୍ରସ୍ତୁତ ହେଇଛି। ବହୁତ ଶୀଘ୍ର ଆମେ ତାକୁ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ତାକୁ ନେଇକି ଚାଲିବା।
ବାଲୁଗାଁ ଅଞ୍ଚଳରେ ସେଲିବ୍ରେଟ୍ ହେଇଛି। ତା ଭିତରେ ଆମର ଟୋଟାଲ ଗୋଟେ ଆଡ଼ିସନାଲ୍ ଏସ୍ପି, ତିନିଟା ଡିଏସ୍ପି, ଚାରିଟା ଇନ୍ସପେକ୍ଟର ଆଉ ଟୋଟାଲ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଆଉ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ କରିଛୁ ଆଉ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
35ତମ ବୋଇତ ବନ୍ଦାଣ ଉତ୍ସବ। ଏ ଉତ୍ସବ 1991 ମସିହାରେ ଆରମ୍ଭ ହୋଇଥିଲା। ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣଙ୍କ ସମୟରେ ହେଇଥିଲା। ଓଡ଼ିଶାର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ କରକମଳରେ ଏ ଯୋଉ ଏ ବର୍ଷ 25ର କାର୍ଯ୍ୟକ୍ରମ କରାଯାଇଛି। ଆଶା ଏବଂ ଉଦ୍ଦୀପନା ଇଏ ହେଉଛି ଆମର ଯୁବପିଢ଼ିକି ଆଦର୍ଶ ଓ ନୀତି ଏବଂ ବ୍ୟବସାୟ କ୍ଷେତ୍ରରେ ସହଯୋଗ କରିବ।
ଏଇଠି ମା କାଳିଜାଇ କଳା ନିକେତନ ଅନୁଷ୍ଠାନରେ ସେଠି ମୁଁ ଓଡ଼ିଶୀ ଶିଖାଏ। ଆମେ ଆସିଛୁ, ଆମର ଅନୁଷ୍ଠାନର ସବୁ କଳାକାର ମାନେ ଆସିଛୁ, ଛୋଟ ବଡ଼। ଆମର ଏଠି ତିନିଟା ଗ୍ରୁପ୍ ଅଛି, ଜୁନିୟର, ସବ୍ ଜୁନିୟର, ସିନିୟର। ଯାହା ହଉ, ସବୁ ବର୍ଷ ଭଳି ଏଇ ବର୍ଷ ବହୁତ କିଛି ଅଲଗା ଚେଞ୍ଜ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଲୋକାଲ ଡ୍ୟାନ୍ସର ମାନଙ୍କୁ ମାନେ ଆମକୁ ମାନେ ଦଉଛନ୍ତି ଚାନ୍ସ, ସେଇଟା ହିଁ ବହୁତ ବଡ଼ କଥା। ଆମର ଏଇଟା ସମ୍ବଲପୁରୀ କରୁଛନ୍ତି, ପ୍ଲସ୍ ଆଉ ସେମି କ୍ଲାସିକାଲ ଅଛି, କ୍ଲାସିକାଲ ଅଛି, ସବୁ ଫର୍ମରେ ଆମେ କରୁଛୁ।
ଆମେ ବାଲୁଗାଁର ମା ଭଗବତୀ ଷ୍ଟୁଡେଣ୍ଟ ଆଉ ଆମେ ଏଇ ବୋଇତ ବନ୍ଦାଣରେ ଆସିଥିବାରୁ ଏବଂ ଏଠାରେ ସମସ୍ତେ ଗଭର୍ଣ୍ଣର ଗୁଡ଼ାକ ଆସିଥିବ, ତାଙ୍କ ସାମ୍ନାରେ ଆମେ ନୃତ୍ୟ କରିଥିବାରୁ ବହୁତ ଖୁସି ମନେ କରୁଛୁ ଏବଂ ଏଠାରେ ପୁରସ୍କୃତ ମଧ୍ୟ ଆମମାନଙ୍କୁ ହେଇଛି ଏବଂ ଏଡ଼େ ବଡ଼ ଜାଗାରେ ଆମମାନଙ୍କୁ ଡ୍ୟାନ୍ସ ଆଉ ସମସ୍ତ ନୃତ୍ୟ କରିବାକୁ ବି ଆସିଛନ୍ତି କେତେ ଜଣ ଏବଂ ସମସ୍ତଙ୍କ ନୃତ୍ୟ ମଧ୍ୟ ଦେଖିବାକୁ ଭଲ ଏବଂ ଆମେମାନେ ଓଡ଼ିଶୀ, ସମ୍ବଲପୁରୀ ଏବଂ ସବୁ ପ୍ରକାର କଳାକୁ ନୃତ୍ୟ ଏଇଠି ଦେଖେଇଛୁ।
କରାହେଉଛି ଆମର ପୂର୍ବ ଐତିହାସକୁ ପୁନରାବର୍ତ୍ତୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ପୁନରାବର୍ତ୍ତୀ ତାକୁ ମନେ ପକାଇବା ପାଇଁ ଏଇଟା ବହୁତ ଓଡ଼ିଶାର କୋଣେ କୋଣେ ଏଇ ପର୍ବକୁ ପାଳନ କରାଯାଉଛି। ଏଇ ପର୍ବରେ ଏ ଅଭିନୟ କରି ମୁଁ ବହୁତ ଖୁସି ଆଉ ଆନନ୍ଦ ରହୁଛି ଏବଂ ଆମର ଏଇ ବାଲୁଗାଁ ଅଞ୍ଚଳବାସୀଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଉଡ଼ିଯାଇଛି କର୍ପୂର, ପଡ଼ିଛି ଛିଣ୍ଡାଖନା। ସେ କନାର ମହତ୍ଵକୁ ପରବର୍ତ୍ତୀ ପିଢ଼ିମାନଙ୍କ ନିକଟରେ ପରିଚୟ କରି ଆଗାମୀ ଦିନରେ ଏହାର ବିକାଶ ଯୋଉ ଥିଲା, ଯାହା ଥିଲା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯାହା ଆଜି ହେଇଛି ଗରଳ ମାଳିନୀ ଗୋଳାମ୍ବୁ ଚିଲିକା, ତାର ପରିବର୍ତ୍ତନ ଏବଂ ଯାହା ଥିଲା 1160 ବର୍ଗ କିଲୋମିଟର ଆୟତନ, ତାକୁ ପୁନରୁଦ୍ଧାର ଏବଂ ଯେଭଳି ଭାବରେ ବିଶ୍ୱ ଜୈବିକ କେନ୍ଦ୍ର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କର ଆର୍ଥିକ ବିକାଶ ପାଇଁ ଯେଉଁ ଯୋଜନା ଖସୁଡ଼ା ପ୍ରସ୍ତୁତିର ଆକା ମା ବହି ତାର ଯେଉଁ ମହତ୍ଵ।
ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଏହି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ପାଳନ ହୋଇଯାଇଛି। ଏଠାକୁ ଆସିଥିବା ବହୁ ଅତିଥିବୃନ୍ଦମାନେ ନିଜ ନିଜର ବକ୍ତବ୍ୟ ଦେଇ ଯାଇଥିଲେ ଏବଂ ସକାଳୁ ସକାଳୁ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ସଜେଇ ହୋଇ ସକାଳୁ ଚିଲିକା ବୋଇତ ବନ୍ଦେଇ ତାକୁ ମେଲାଣି ଦେଇଥିଲେ ଏବଂ ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ଭିଡ଼ ଜମିଥିଲା। ବାଲୁଗାଁରୁ ରିପୋର୍ଟର କମଲ ଜାଲିଙ୍କ ସହ ମୁଁ ସ୍ୱପ୍ନା, କଳିଙ୍ଗ ଟିଭି।